ଭଗବତ ପ୍ରାପ୍ତିର ମାର୍ଗ।
କହିଲେ ଷଷ୍ଟାଙ୍ଗେ ପ୍ରଣାମୀ କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା। ଷଷ୍ଟାଙ୍ଗେ ପ୍ରଣାମ, ଯଦି ଆଣ୍ଠେଇକିରି ଜଣେ ପ୍ରଣାମ କରେ, ତାହାର ଶରୀରର ମନର ଭାବନା ଚେତନା ଅତ୍ୟନ୍ତ ଜାଗ୍ରତ ହେବ, ଯେଉଁଗୁଟାକ ତା ଭିତରେ ଟିକେ ଭାବ ଆଉ ଭକ୍ତି କ୍ରିୟା ଉଦ୍ବେଗ ହେବ। ତେଣୁ ଯଦି ଛିଡ଼ା ହେଇକିରି ଜଣେ ନମସ୍କାର କରି ପଳେଇବ, ମିଳିବ କ'ଣ? କିଛି ମିଳିବ। ତେଣୁ ଠିଆ ଠିଆ ଆସିଲେ, ଠିଆ ଠିଆ ଗଲେ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର